ଯେଉଁ ପ୍ରତୀକ୍ଷା ଥିଲା, ପ୍ରତୀକ୍ଷାର ଅନ୍ତ ଘଟିଲା। ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କଲା ବିଜେପି। ଯେଉଁ ଅପେକ୍ଷା ଥିଲା, ଯେଉଁ ଅପେକ୍ଷାରେ ଅପେକ୍ଷା କରାଯାଇଥିଲା ଉପରାଷ୍ଟ୍ରପତି ପ୍ରାର୍ଥୀ କାହାକୁ କରିବ ବିଜେପି, ସେ ଅପେକ୍ଷାର ଅନ୍ତ ଘଟାଇ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛି ବିଜେପି। ସିପି ରାଧାକ୍ରିଷ୍ଣନ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ, ଯାହା ଘୋଷଣା କରିଛି ବିଜେପି। ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କଲା ଏନ୍ଡିଏ। ସିପି ରାଧାକ୍ରିଷ୍ଣନ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ତେବେ ମହାରାଷ୍ଟ୍ର ରାଜ୍ୟପାଳ ଅଛନ୍ତି ବର୍ତ୍ତମାନ ସିପି ରାଧାକ୍ରିଷ୍ଣନ, ଯାହାଙ୍କ ପାଇଁ ଉପରାଷ୍ଟ୍ରପତି ପଦରେ ତାଙ୍କୁ ମୋହର ଲାଗିଛି। ତାମିଲନାଡୁର ପୂର୍ବତନ ବିଜେପି ସଭାପତି ଭାବରେ କାର୍ଯ୍ୟ କରିଥିଲେ ସିପି ରାଧାକ୍ରିଷ୍ଣନ। ତେବେ କୋଏମ୍ବାଟୁର ସଂସଦୀୟ କ୍ଷେତ୍ରରୁ ଦୁଇଥର ନିର୍ବାଚିତ ମଧ୍ୟ ହୋଇଥିଲେ ରାଧାକ୍ରିଷ୍ଣନ, ଯାହାଙ୍କୁ ବର୍ତ୍ତମାନ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରିଛି ବିଜେପି। ତେବେ 16 ବର୍ଷ ବୟସରୁ ଆର୍ଏସ୍ଏସ୍ ଏବଂ ଜନସଂଘ ସହିତ ଜଡ଼ିତ ଥିଲେ ରାଧାକ୍ରିଷ୍ଣନ, ଯାହାଙ୍କୁ ବର୍ତ୍ତମାନ ସମୟରେ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଚୟନ କରିଛି ବିଜେପି, ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ତେବେ ପୂର୍ବର କଥା ଯଦି କହିବା, ଅନେକ ଜଣ ଏ ରେସ୍ରେ ଥିଲେ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ। ନୀତିଶଙ୍କ ନାଁ ମଧ୍ୟ ଥିଲା, ଶଶି ଥରୁରଙ୍କ ନାଁ ମଧ୍ୟ ଥିଲା। ତେବେ ଇଏ ଉପରାଷ୍ଟ୍ରପତି ପ୍ରାର୍ଥୀ ବର୍ତ୍ତମାନ ସମୟରେ ଘୋଷଣା କରିଛି ବିଜେପି। ଯେଉଁ ଅପେକ୍ଷା ଥିଲା, ଯେଉଁ ଅପେକ୍ଷାରେ ଲୋକ ଚାହିଁ ବସିଥିଲେ ଯେ କିଏ ହେବେ ଉପରାଷ୍ଟ୍ରପତି ଆଗାମୀ ଦିନରେ, ତେବେ ଆର ପ୍ରାର୍ଥୀ ଘୋଷଣା କରିଛି। ଆସନ୍ତା ସେପ୍ଟେମ୍ବର 7 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ଅଛି। ତେବେ ତା ପୂର୍ବରୁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ସିପି ରାଧାକ୍ରିଷ୍ଣନଙ୍କୁ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଚୟନ କରିଛି।